ଏକ ବଡ଼ ଖବର ଆସୁଛି, ଉମର ଖାଲିଦ ଓ ସର୍ଜିଲ ଇମାମକୁ ସୁପ୍ରିମ ଝଟକା। ଉଭୟଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତେବେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଛନ୍ତି ସୁପ୍ରିମକୋର୍ଟ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଦୀର୍ଘ ଦିନ ଧରି ଜେଲରେ ଥିବା ଜେଏନ୍ୟୁର ପୂର୍ବତନ ଛାତ୍ର ଉମର ଖାଲିଦ, ଗବେଷକ ସର୍ଜିଲ ଇମାମ ଏବଂ ଅନ୍ୟ ପାଞ୍ଚ ଜଣଙ୍କ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଉମର ଖାଲିଦ ଓ ସର୍ଜିଲ ଇମାମଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ମିଳିଛି ବେଲ୍। ତେବେ ଉମର ଖାଲିଦ 2020 ସେପ୍ଟେମ୍ବର ମାସରୁ ଜେଲରେ ଅଛନ୍ତି। ନିମ୍ନ ଅଦାଲତ ଓ ହାଇକୋର୍ଟରୁ ଜାମିନ ନାମଞ୍ଜୁର ହେବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଡିସେମ୍ବର ମାସରେ ସୁପ୍ରିମକୋର୍ଟଙ୍କର ଏକ ସ୍ୱତନ୍ତ୍ର ବେଞ୍ଚ ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ସେହି ରାୟ ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସର ଅଭିଯୋଗ ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ଏକ ବଡ଼ ଧରଣର ହିଂସା ଘଟାଇବା ପାଇଁ ଏକ ଗଭୀର ଷଡ଼ଯନ୍ତ୍ର ରଚାଯାଇଥିଲା, ଯେଉଁଥିରେ ଏହି ଅଭିଯୁକ୍ତ ସାମିଲ ଥିଲେ। ଅନ୍ୟପଟେ ଅଭିଯୁକ୍ତମାନେ ଏହି ସମସ୍ତ ଅଭିଯୋଗକୁ ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଯାହା ଆଶଙ୍କା ଥିଲା କି ବେଲ୍ ଆସିବ କି ସେମାନଙ୍କୁ ଜାମିନ ମିଳିବ, କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଉମର ଏବଂ ସର୍ଜିଲକୁ ଗୋଟେ ବଡ଼ ଝଟକା ସୁପ୍ରିମକୋର୍ଟ ପକ୍ଷରୁ ମିଳିଛି। ଆଶୁତୋଷ।
ନିଶ୍ଚିତ ଭାବରେ ଶିବାନୀ, ଯେଉଁଭଳି ଭାବରେ 2020ରେ ଯେଉଁ ଦଙ୍ଗା ହେଇଥିଲା ଏବଂ ତାପରେ ସେଥିରେ ଯେଉଁଭଳି ଭାବରେ 56 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 900ରୁ ଉର୍ଦ୍ଧ୍ୱ ଲୋକ ଯେଉଁଥିରେ ଆହତ ହେଇଥିଲେ, ଆମେ ଯଦି ଦେଖିବା ସେଇ କେସ୍ରେ ଯେତେବେଳେ ରହିଥିଲେ ଆଟ୍ରୋସିଟିଜ୍ ଆକ୍ଟରେ ଏଇ ଦୁଇ ଜଣ ଯାକ ଜେଲରେ ଥିଲେ। ଟୋଟାଲ ସାତ ଜଣ ଜେଲ୍ ଥିଲେ। ସେଥିରୁ ଦୁଇ ଜଣଙ୍କୁ ଆଜି ତାଙ୍କର ବେଲ୍ ରିଜେକ୍ଟ କରିଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଉମର ଖାଲିଦ ଏବଂ ସର୍ଜିଲ ଇମାମ, ଏ ଦୁଇ ଜଣଙ୍କର ବେଲ୍ ନିଶ୍ଚିତ ଭାବରେ ଖାରିଜ ହେଇଛି। ଏବଂ ତାପରେ ବାକି ଯେଉଁ ପାଞ୍ଚ ଜଣ ଥିଲେ, ସିଏ ଫାତିମା ହୁଅନ୍ତୁ, ସାଦାବ ହୁଅନ୍ତୁ, ସେମାନଙ୍କର ବେଲ୍କୁ ମଞ୍ଜୁର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏ କେସ୍ଟି ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଏରିଆରେ ମଧ୍ୟ ୟାର ରହିଥିଲା ବହୁତ। ଯେତେବେଳେ ରହିଥିଲା, ଆର୍ଗ୍ୟୁମେଣ୍ଟ ହେଉଥିଲା ସୁପ୍ରିମକୋର୍ଟରେ, ସେତେବେଳେ ମଧ୍ୟ କପିଲ ସିବାଲ ଭଳି ଓକିଲ ନିଯୁକ୍ତି ହେଇଥିଲେ। କିନ୍ତୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଏ ଦୁଇ ଜଣଙ୍କୁ ଆଜି ସୁପ୍ରିମକୋର୍ଟ ଉମର ଖାଲିଦ ଏବଂ ସର୍ଜିଲ ଇମାମ ଏ ଦୁଇ ଜଣଙ୍କର ବେଲ୍ କ୍ୟାନସେଲ କରିଛନ୍ତି, ବାକି ପାଞ୍ଚ ଜଣଙ୍କୁ ବେଲ୍ ଦେଇଛନ୍ତି। ବର୍ତ୍ତମାନ ଏମାନେ ଜେଲରେ ରହିବେ। ୟା ପୂର୍ବରୁ ମଝିରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ତାଙ୍କୁ ପାରୋଲରେ ଛଡ଼ାଯାଇଥିଲା ତାଙ୍କର ଉମର ଖାଲିଦଙ୍କର ଭଉଣୀଙ୍କର ବାହାଘର ପାଇଁ। କିନ୍ତୁ ଅନେକ ପଲିଟିସିଆନ ଏଠି ଅଛନ୍ତି ଯେଉଁମାନେ କି ନିଶ୍ଚିତ ଭାବରେ ଏମାନଙ୍କୁ ବେଲରେ ଛାଡ଼ି ଦିଆଯିବାକୁ କହୁଥିଲେ। କିନ୍ତୁ ସୁପ୍ରିମକୋର୍ଟର ଏଇ ଯେଉଁ ସୁପ୍ରିମ ଫଇସଲା ଆଜି ଆସିଛି, ଏ ଦୁଇ ଜଣ ଯେଉଁ 2023 ମସିହାରେ ଯେଉଁ ଦିଲ୍ଲୀ ହାଇକୋର୍ଟ ଏମାନଙ୍କୁ ଜେଲ୍ ପଠାଇଥିଲା, ତାର ଅପିଲ କରିଥିଲେ ଏବଂ ତାପରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ୟାର ଶୁଣାଣି କରିଥିଲେ।
ଅର୍ଥାତ୍ ଆଶୁତୋଷ, ଇଏ 4 ବର୍ଷର ଅପେକ୍ଷା ପରେ ଇଏ ଚୂଡ଼ାନ୍ତ ରାୟ ଏକ ପ୍ରକାର ସାମ୍ନାକୁ ଆସିଛି। 4 ବର୍ଷ ଅପେକ୍ଷା ରହିଥିଲା, 4 ବର୍ଷ ପରେ ଇଏ ରାୟ।
ନିଶ୍ଚିତ ଭାବରେ 4 ବର୍ଷ ଅପେକ୍ଷା ପରେ ଏ ରାୟ ଆସିଛି। ଯେମିତି ଆପଣ ଶିବାନୀ ଜାଣିଥିବେ, 2020ରେ ଯେତେବେଳେ ଦଙ୍ଗା ହେଇଥିଲା, ତାପରେ ଯେମିତି ଆପଣ କହିଲେ ଯେ ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର, ଆମେରିକାନ ପ୍ରେସିଡେଣ୍ଟଙ୍କର ଯେଉଁ ଭିଜିଟ୍ ଥିଲା, ତାକୁ ଭଣ୍ଡୁର କରିବା ପାଇଁ ଗୋଟେ ସାଜିଶ ଥିଲା ବୋଲି ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ଏବଂ ମାଷ୍ଟର ମାଇଣ୍ଡ ଏଇ ଦୁଇ ଜଣଙ୍କୁ କୁହାଯାଇ ଆଙ୍କୁ ୟୁପିଏ ଆକ୍ଟରେ ଯେଉଁଭଳି ଭାବରେ ଜେଲରେ ରଖାଯାଇଥିଲା, ମଝିରେ ଆଙ୍କୁ ପାରୋଲ ମିଳିଥିଲା। ଯେଉଁ ନ୍ୟାସନାଲ ରେଜିଷ୍ଟର ହେବା ବା ଯେଉଁ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟରେ ତହତ ଏମାନେ ଯେଉଁ ସାରା ଭାରତ ବର୍ଷରେ ଗୋଟେ ପ୍ରୋଟେଷ୍ଟ ଏବଂ ମାର୍ଚ୍ଚ କରିବାକୁ ଚାହୁଁଥିଲେ, ଦିଲ୍ଲୀରେ ମଧ୍ୟ ସେଟା ଥିଲା, ସେ ଦୃଷ୍ଟିରୁ ଏ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ମାଷ୍ଟର ମାଇଣ୍ଡ ଭାବି ଏବଂ ଆଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଜଣ ସହଯୋଗୀ ଥିଲେ, ତାଙ୍କୁ ଆଜି ବେଲ୍ ମିଳିଛି। ଏ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ବେଲ୍ ରିଜେକ୍ଟ କରିଛନ୍ତି। ତ ଏମାନେ ବର୍ତ୍ତମାନ ଜେଲରେ ରହିବେ। ନିଶ୍ଚିତ ଭାବରେ ଗଲା 4 ବର୍ଷ ହେଲାଣି ଯେଉଁଭଳି ଭାବରେ ସେ ଜେଲରେ ଅଛନ୍ତି, ସେଟା କଣ୍ଟିନ୍ୟୁ ରହିବ, କାରଣ ଆଙ୍କର ଅପିଲକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ଖାରିଜ କରିଛନ୍ତି। ୟା ତହତ ସେ ଦେଖେଇଛନ୍ତି ଯେ ଯେଉଁ ସବଭର୍ସିଭ ଆକ୍ଟିଭିଟିଜରେ ଯେଉଁମାନେ ସାମିଲ ରହୁଛନ୍ତି, ସେମାନଙ୍କୁ ଯେଉଁ କେନ୍ଦ୍ର ସରକାରଙ୍କର ବା ଭାରତୀୟ ଆଚାର ସଂହିତାରେ ଯେଉଁଭଳି।
ଭାବରେ ନ୍ୟାୟ ସଂହିତାରେ ଯେଉଁଭଳି ଭାବରେ ରହିଛି ପ୍ରାବଧାନ, ସେଥିରେ ଏମାନଙ୍କୁ ଜେଲରେ ରହିବାକୁ ପଡ଼ିବ।
ଏମାନଙ୍କୁ ଏବେ ଜେଲରେ ରହିବାକୁ ପଡ଼ିବ। ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉମର ଏବଂ ସର୍ଜିଲ ଏ ଦୁଇ ଜଣ ଏବେ ଜେଲରେ ରହିବେ, ଆଉ ପାଞ୍ଚ ଅଭିଯୁକ୍ତଙ୍କୁ କିନ୍ତୁ ଜାମିନ ଦିଆଯାଇଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।